ଶିତଲ୍ ଷଷ୍ଠୀ ଆମର ଶିବ ପାର୍ବତୀଙ୍କର କଥା ଚାଲିଛି।
ହଁ।
Thank you.
ଆଜ୍ଞା ବି ଶିବ।
ଆଜ୍ଞା ବି ଶିବ।
ଆମଠୁ ଶିବ।
ହଁ, ଠିକ ଅଛି। ଶିବ ପାର୍ବତୀଙ୍କର କଥା କହମା। ମନ ଧ୍ୟାନ ଦେଇକରି ଶୁଣୁଥ।
କହ।
ଦେବ ଦେବ ମହାଦେବ ଏବଂ ପାର୍ବତୀଙ୍କର ଲୀଳାକେ ଆରମ୍ଭ କରେ।
ହଁ।
ରାଧାକୃଷ୍ଣ ଲୀଳାକେ ତ ଇହାଦେ ହଁ ଏ ନନି।
ୱାଓ।
ଆରେ ମନୁଆ।
ମନୁଆ।
ହଁ, ଦଇବ ଦଉଡ଼ି ତୁ ଗାଇ।
ସତରେ ନା କଣ ମୋ?
ହ୍ୟାଲୋ, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, କେନ୍ ମନା କରୁଛି? ତାଲ ନେ ବାଜିଲେ କେନ୍ତା କରି ଗୀତ ଗାଇବି ମୁଁ? ତାଲ ନେ ବାଜିଲେ କେନ୍ତା କରି ମୁଇଁ ଗୀତ ଗାଇବି କହ? ମନୁଆ, ଦଇବ ଦଉଡ଼ି ତୁ ଗାଏ। ରାଧେ। ଏକ ଦିନ କରେ ଜାଣ ଦକ୍ଷ ପ୍ରଜାପତି, ଦକ୍ଷ ଯଜ୍ଞ କୁଣ୍ଡେ ଦେଖ କରିଲେ ଆହୁତି। ଦକ୍ଷ ପ୍ରଜାପତି ଦେଖ ତାଙ୍କରି ଦୁହିତି, ନିମନ୍ତ୍ରଣ ନ କଲେ ମାତା ଦେଖ ସତୀ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଶିବଙ୍କର ଶ୍ୱଶୁର କିଏ ଜାଣିଛ?
କିଏ ଗୋ?
ଦକ୍ଷ ପ୍ରଜାପତି।
ହଁ।
ଦକ୍ଷ ପ୍ରଜାପତିଙ୍କର ଅନେକ ଝିଅ ଥିଲେ।
ଥିଲେ ଗୋ।
ଆଉ ସେ ମଧ୍ୟରୁ ମହାଦେବ ସତୀଙ୍କୁ ବିବାହ କରିଥିଲେ।
ହଁ।
କିନ୍ତୁ ଦକ୍ଷ ପ୍ରଜାପତି ଏ କଥାରେ ରାଜି ନଥିଲେ। କାହିଁକି ରାଜି ନଥିଲେ?
କାହିଁକି?
ମହାଦେବ ଗୋଟେ ମଶାଣି ପଦାରେ ରହିବା ଖାର କେ ମାଖୁଥିଲେ।
ରହୁଥିଲେ।
ହଇ।
ଜଟା ଡୁଟା ଯେନ୍ତା ଯେ ଗୋଟେ ଭିକାରୀ ସଙ୍ଗେ ସମାନ।
ଭସ୍ମ ବିଲେପନ ବେଲେ ଭସ୍ମ ଛାର ମୁଖ।
ତ ଇ କଥା କେ ସ୍ୱୀକାର ନାଇଁ କରୁଥିଲେ।
ହଇ ଗୋ।
ଆଉ ଦକ୍ଷ ପ୍ରଜାପତି ଦିନେ ଯଜ୍ଞ କଲେ ତାଙ୍କ ଘରେ।
ହଁ।
ସବୁ ଝିଅମାନଙ୍କୁ ନିମନ୍ତ୍ରଣ କଲେ।
କଲେ ଗୋ।
କିନ୍ତୁ ମା ସତୀଙ୍କୁ ନିମନ୍ତ୍ରଣ ନାଇଁ କଲେ। ମହାଦେବ ପହଞ୍ଚି ଯାଇଛନ୍ କୈଳାସପୁରକେ।
ହଇ।
ମା ସତୀଙ୍କୁ କହିଲେ ଯେ ମା ସତୀ, ତୁମର ବାପା ତ ସମସ୍ତଙ୍କୁ ଡାକିଛନ୍, ତୁମକୁ କାହିଁଲା ନାଇଁ ଡାକି?
ହଁ।
ନେ ଗୋ, ନାରଦ କହିଲେ, ହଏ ଗୋ ମାତା।
ହଁ।
ତମର ବୁଆ ଏଡେ ବଡ ଶିତଲ୍ ସଟ୍ଟୀ ଯଜ୍ଞ କରୁଛେ, ତମ ଘରକେ କାର୍ଡ କୁଡ଼ି ନେଇ ଦି କେ?
ମା ସତୀ ଶୁଣିଲା ମାତ୍ରକେ ତାଙ୍କର ମନ ନି ମାନିଲା।
ହଁ।
ନିମନ୍ତ୍ରଣ ନେଇ କଲା ମାତ୍ରକେ ମଧ୍ୟ ତାଙ୍କର ବାପାଙ୍କର ପାସକେ ପଲେଇ ଯାଇଛନ୍।
ନିମନ୍ତ୍ରଣ ନେଇ ଦେଲେ ବି ମୋର ଯିବାର କାମ।
ସେଇ ସମୟରେ ଦକ୍ଷ ପ୍ରଜାପତି ତାଙ୍କର ଜ୍ୱାଇଁକୁ ମହାଦେବଙ୍କୁ କଟୁ ବାକ୍ୟ କହିଲେ।
କାଇଁ ବୋଲି ଗୋ?
ଅନେକ କଟୁ ବାକ୍ୟ ବୋଲେ ଗାଲି କଲେ।
ହଁ।
ବୋଲେ ଏଇ କଥାକେ ମା ସତୀ ସହି ନାଇଁ ପାଇଲେ ଆଉ ଯଜ୍ଞ କୁଣ୍ଡରେ ନିଜକୁ ସମର୍ପଣ କରିଦେଲେ। ଏଇ କଥାକେ ସହି ନାଇଁ ପାଇଲେ ମହାଦେବ, ମୋର ସ୍ତ୍ରୀଙ୍କୁ ସମସ୍ତେ ମିଶିକରି କୂଟ ଚକ୍ରାନ୍ତ କରି ମାରିଦେଲେ। ବୋଇଲେ ଆଉ ସମସ୍ତଙ୍କୁ ହାହାକାର ମତେ ଦେଲେ ମହାଦେବଙ୍କର କାଳ ଭୈରବ ରୂପ ଧାରଣ କରି କରି। ତ ଅନେକ ଦିନ ବିତିଗଲା, ମହାଦେବ ମା ସତୀଙ୍କର ଚିନ୍ତାରେ ଘୋର ତପସ୍ୟା କରୁଛନ୍। ତ ବ୍ରହ୍ମା ଏବଂ ବିଷ୍ଣୁ ଚିନ୍ତା କଲେ, ଯଦି ମହାଦେବ ସବୁଦିନ ମୌନ ହେଇଥିବେ, ବିଶ୍ୱ ବ୍ରହ୍ମାଣ୍ଡକୁ କିଏ ସଂହାର କରିବ? ଆଗ ସେହି ସମୟରେ ଜାଣ ସତୀ ଦେବୀ ପୁଣ ପାର୍ବତୀ ରୂପରେ ଦେଖ ହୋଇଲେ ଜନମ। ସେହି ସମୟରେ ଜାଣ ସତୀ ଦେବୀ ପୁଣ ପାର୍ବତୀ ରୂପକୁ ଧରି ହୋଇଲେ ଜନମ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦୈବ ଦଉଡ଼ି ତୁ ଗାଏ।